ଶ୍ରୋତା ବନ୍ଧୁ, ନମସ୍କାର। ବାଟଘାଟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଶ୍ରୋତା ବନ୍ଧୁ, କଥାରେ ଅଛି ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ହଁ, ଆପଣ ଭାବୁଥିବେ ମୁଁ ଆଜି ଏଇ ଉକ୍ତିଟି କାହିଁକି କହିଲି। ନିଶ୍ଚୟ ଜଣେ କୃଷକଙ୍କ ସହିତ କିମ୍ବା ସୈନିକଙ୍କ ସହିତ କଥାବାର୍ତ୍ତା ହେବା। ହଁ, ସତରେ ଆମେ ଆଜି ଆମ ଗହଣରେ ଜଣେ ବୈଜ୍ଞାନିକଙ୍କୁ ପାଇଛୁ, ଆଉ ସେଇ ବୈଜ୍ଞାନିକ ଆମ ସହର ବ୍ରହ୍ମପୁରର। ଆଜି ଆସନ୍ତୁ ତାଙ୍କରି ସହିତ କଥା ହେବା ଏବଂ ତାଙ୍କର ପରିଚୟ ତାଙ୍କରି ମୁହଁରୁ ଶୁଣିବା। ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆପଣଙ୍କ ପରିଚୟ ଆମର ଶ୍ରୋତା ବନ୍ଧୁଙ୍କୁ ଟିକେ ଦେଇଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବୀରେନ ପଟ୍ଟନାୟକ। ମୋ ଘର ବ୍ରହ୍ମପୁର, ଆଙ୍କୁଲି, ନିଗମ ନଗର।
ହୁଁ ହୁଁ
ମୋର ବାପାଙ୍କ ନାମ ବୃନ୍ଦାବନ ଚନ୍ଦ୍ର ପଟ୍ଟନାୟକ, ମୋର ମାଙ୍କ ନାମ ରଞ୍ଜିତା ପଟ୍ଟନାୟକ। ମୋ ବାପା ଜଣେ ସରକାରୀ ଚାକିରି କରୁଥିଲେ ଓ ଆଉ ମୋର ମା ବି ସ୍କୁଲ ଶିକ୍ଷକ ଥିଲେ।
ମା କୋଉଠି ଶିକ୍ଷୟିତ୍ରୀ କରନ୍ତି? ଏବେ ରିଟାୟାର୍ଡ ହେଇଗଲେଣି କି?
ହଁ, ଏବେ ରିଟାୟାର କରିସାରିଲେଣି।
ଆଚ୍ଛା। ହୁଁ। ତ ଆପଣ ଯୋଉ ବୈଜ୍ଞାନିକ ଅଛନ୍ତି, ଆପଣଙ୍କର କୋଉ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ?
ମୁଁ National Institute of Ocean Technology, ସମୁଦ୍ରର ଉପରେ କେମିତି ଇଞ୍ଜିନିୟରିଂ ସମସ୍ୟା ସମାଧାନ କରିବା ପାଇଁ
ହୁଁ ହୁଁ ହୁଁ
ଭାରତରେ ଏହି ଗୋଟେ ଅର୍ଗାନାଇଜେସନ ଅଛି, National Institute of Ocean Technology। ଇଏ ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ଅଧୀନରେ ଅଛି।
ଅଧୀନରେ। ହୁଁ ହୁଁ ହୁଁ
ଏଇଠି ମୁଁ କାମ କରେ ଆଉ ମୋର ବିଭାଗ ହଉଛି ଶକ୍ତି ଏବଂ ଶୁଦ୍ଧ ଜଳ।
ହୁଁ ହୁଁ ହୁଁ
ସୋ ମୁଁ ସମୁଦ୍ର ଅକ୍ଷୟ ଶକ୍ତି ଉପରେ କାମ କରେ।
ହୁଁ ହୁଁ ହୁଁ। ତ ଏ ଯୋଉ ସମୁଦ୍ର ଅକ୍ଷୟ ଶକ୍ତି ବା ଆପଣ କହିଲେ ଶୁଦ୍ଧ ଜଳ, ଆମେ ତ ଜାଣିଛୁ ପୃଥିବୀର ତିନି ଭାଗ ଜଳ ଆମକୁ, କିନ୍ତୁ ସମୁଦ୍ର ଜଳର ଶୁଦ୍ଧତା ଆ ବିଷୟରେ କଣ ଆମକୁ ଟିକେ କୁହନ୍ତୁ ଶ୍ରୋତାମାନଙ୍କୁ।
ସମୁଦ୍ର ଜଳ ଆପଣ ତ ଜାଣିଥିବେ, ସାରା ବିଶ୍ୱରେ 71, ଅନୁମାନିକ 71% ସମୁଦ୍ର ଆଉ 29% ସ୍ଥଳଭାଗ। 71%ରୁ 3% ହଉଛି ମିଠା ପାଣି ଅଛି।
ଅଛି।
ମିଠା ପାଣି ଅଛି।
ହୁଁ ହୁଁ ହୁଁ
ଆଉ ଏବେ ବିଶ୍ୱର ସବୁ ଜାଗାରେ ଅଧ୍ୟୟନ ଚାଲିଛି ଆଉ ବହୁତ ଜାଗାରେ କାମ ବି ଚାଲିଛି, କେମିତି ଲୁଣିଆ ପାଣିରୁ ମିଠା ପାଣି ବାହାରିବ।
ହୁଁ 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 ବାହାରିବ। ହୁଁ ହୁଁ ହୁଁ
ଏହା ପାଇଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି। ଗୋଟେ ରିଭର୍ସ ଅସ୍ମୋସିସ୍, ଆଉ ଗୋଟେ ହଉଛି ଥର୍ମାଲ ଡିସାଲିନେସନ।
ହୁଁ ହୁଁ ହୁଁ
ଥର୍ମାଲ ଡିସାଲିନେସନ, ଆମେ ଆମ ଶୁଦ୍ଧ ଜଳ ବିଭାଗରେ ଆମେ ଯୋଉ କାମ କରୁଛୁ, ଥର୍ମାଲ ଡିସାଲିନେସନ ଉପରେ କାମ କରୁଛୁ।
ହୁଁ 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 ହୁଁ। ସେଠି ଆପଣଙ୍କର କାମଟା ଆକ୍ଚୁଆଲି କଣ?
ଆମର ଶୁଦ୍ଧ ଜଳର ପ୍ଲାଣ୍ଟ ଆକ୍ଚୁଆଲି ଲାକ୍ଷାଦ୍ୱୀପରେ ସ୍ଥାପିତ କରାଯାଇଛି। ଲାକ୍ଷାଦ୍ୱୀପର ବିଭିନ୍ନ ପ୍ରକାର ଛୋଟ ଛୋଟ ଦ୍ୱୀପ ଅଛି। ଲାକ୍ଷାଦ୍ୱୀପର ରାଜଧାନୀ କବରତ୍ତି ବୋଲି କୁହାଯାଏ। ସେଇଠି ଆମର ଫାଷ୍ଟ ପ୍ଲାଣ୍ଟ ଲାଗିଥିଲା। ମୁଁ ସେଇ ଅର୍ଗାନାଇଜେସନ ଜଏନ୍ ହେଇନଥିଲି, କିନ୍ତୁ ଅନ୍ୟ ଦୁଇଟି ପ୍ଲାଣ୍ଟ, ଆଗତି ଆଉ ଗୋଟେ ମିନିକୟ ପ୍ଲାଣ୍ଟ, ସେଇଠି ଯେତେବେଳେ କାମ ଚାଲିଥିଲା ଶୁଦ୍ଧ ଜଳରୁ ଶୁଦ୍ଧ ଜଳ ବାହାର କରିବା ପାଇଁ, ସେଇଠି ଆକ୍ଚୁଆଲି ମୁଁ କାମ କରୁଥିଲି।
ବାହାର କରିବା
ଆଉ ମୋର କାମ ରହିଥିଲା ସେଥିପାଇଁ ଏ ପ୍ଲାଣ୍ଟ ପାଇଁ ଯାହା ଯାହା ଇଲେକ୍ଟ୍ରିକାଲ ଆଉ ଇନଷ୍ଟ୍ରୁମେଣ୍ଟେସନ୍ସ କାମ ଏସବୁ ମୋର ହିଁ କର୍ତ୍ତବ୍ୟ ଥିଲା। ଆଉ ସେଇ ପ୍ଲାଣ୍ଟରେ ଆକ୍ଚୁଆଲି ଏମିତି ଡାଟା ଟ୍ରାନ୍ସମିଶନ ସିଷ୍ଟମ ଲଗାଯାଇଥିଲା, ଯୋଉଟା କି ଆମେ ଚେନ୍ନାଇରେ ବସିକି ସେଇଠିର ସବୁ ଡାଟା ଆକ୍ଚୁଆଲି ଆମେ ସଂଗ୍ରହ କରୁଥିଲୁ ଆଉ ଷ୍ଟଡି ବି କରୁଥିଲୁ।
ହୁଁ ହୁଁ।
ଆଚ୍ଛା, ଯୋଉ ସମୁଦ୍ରରୁ ବାହାରୁଛି ଯୋଉ ଜଳଟା, ଶୁଦ୍ଧ ଜଳଟା, ତାହା ପାନୀୟ ଉପଯୋଗୀ?
ହଁ, ସେ ଶୁଦ୍ଧ ଜଳଟା ପାନୀୟ ଉପଯୋଗୀ। ଆଉ ଏଇ ପ୍ରଣାଳୀ ଆକ୍ଚୁଆଲି ଏକ ବହୁତ ସବୁଜ, ମିନ୍ସ ସବୁଜ ଶକ୍ତି ବିଶିଷ୍ଟ। ଏଇଟାରେ କିଛି କେମିକାଲ ମିଶେ ନାହିଁ। ଟେକ୍ନୋଲୋଜିରେ କାମ କରୁଛୁ, ସେଟା କମ୍ପ୍ଲିଟ ମାନେ କମ୍ପ୍ଲିଟଲି ସବୁଜ ଶକ୍ତି। ଏଇଟାରେ କିଛି ରାସାୟନିକ ଜିନିଷ ମିଶେ ନାହିଁ। ଇଲେକ୍ଟ୍ରିସିଟି ମାନେ ପାୱାର ରିକ୍ୱାରମେଣ୍ଟ, ପାୱାର ଶକ୍ତି ବି ବହୁତ ମାନେ କମ ଦରକାର। ଆଉ ଏଇ ଟେକ୍ନୋଲୋଜିକୁ କୁହାଯାଏ actually low temperature thermal desalination technology.
ଆଚ୍ଛା ଆଚ୍ଛା ଆଚ୍ଛା
ଏଇ ଟେକ୍ନୋଲୋଜିର ନାମ ହେଲା low temperature thermal desalination technology.
ଆଚ୍ଛା, ବହୁତ ବଢିଆ କଥା। ଆପଣ ମାନେ ଗୋଟେ ସମାଜ ସେବାରେ ନିଜ ଜୀବନକୁ ଲଗେଇଛନ୍ତି। ଲୋକମାନଙ୍କ ପାଇଁ ପାନୀୟ ଜଳ, ଯୋଉଟା କି ପୃଥିବୀର ସବୁଠୁ ବଡ ସମସ୍ୟା, ସେଇ ସମସ୍ୟାର ସମାଧାନ ପାଇଁ ଆପଣ ଚେଷ୍ଟା ଚଲେଇଛନ୍ତି ଏବଂ ତା ଉପରେ କାମ କରିଆସୁଛନ୍ତି। କିନ୍ତୁ ଆପଣଙ୍କର ଏଇ ଯୋଉ ଯାତ୍ରା, ବୈଜ୍ଞାନିକ ହେବା ମନୋବୃତ୍ତି ମନକୁ କେମିତି ଆସିଲା?
ମୋର ସ୍କୁଲ ଥିଲା ମେଡିକାଲ କମ୍ପାସ ବ୍ରହ୍ମପୁରରେ।
ବ୍ରହ୍ମପୁର।
ତାପରେ ମୁଁ ଖଲିକୋଟ କଲେଜରେ ମୁଁ ମୋର 12th ମୁଁ +2 ପଢିଲି।
Plus two। ହୁଁ ହୁଁ ହୁଁ
ସେ ଟାଇମରୁ ମତେ ଆକ୍ଚୁଆଲି ସବୁବେଳେ ଘରୁ ମାନେ ମୋର ବାପା ମାଙ୍କର ସବୁବେଳେ ପ୍ରୋତ୍ସାହନ ଥିଲା କେମିତି ମୁଁ ନୂଆ ନୂଆ ଜିନିଷ ଉପରେ କାମ କରିବି ଆଉ ଯେତିକି ଏକ୍ଜିବିସନ ଅଛି ସବୁ ଯାକ ରେ ପାର୍ଟିସିପେଟ କରିବି, କିଛି ନୂଆ ଜିନିଷ ଶିଖିବି।
ହୁଁ ହୁଁ
ଏସବୁ ଆକ୍ଚୁଆଲି ବହୁତ ପିଲାବେଳୁ ହିଁ ଘରୁ ମତେ ପ୍ରୋତ୍ସାହନ ମିଳୁଥିଲା ଆକ୍ଚୁଆଲି।
ପିଲାବେଳୁ ହିଁ। ହୁଁ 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 ମା ଯେହେତୁ ଶିକ୍ଷୟିତ୍ରୀ ଅଛନ୍ତି, ତେଣୁ ନିଶ୍ଚିତ ଆପଣ ଶିକ୍ଷା ବ୍ୟବସ୍ଥା ସହିତ ପିଲାବେଳୁ ହିଁ ଜଡିତ ହେଇକି ଥିବେ ଏବଂ ମାଙ୍କ ସହିତ ଅନେକ ବିଜ୍ଞାନ ମେଳା ବି ଦେଖିଥିବେ ମୁଁ ଭାବୁଛି ନିଶ୍ଚିତ।
ପ୍ରାୟ ସବୁ ମାନେ ବ୍ରହ୍ମପୁରରେ ଯାଇ ବି ବିଜ୍ଞାନ ମେଳା ମାନେ ହେଲେ ମୁଁ ଯାଏ ମାଙ୍କ ସହିତ। ଆଉ ଯୋଉ ବି ହଉ ଛୋଟ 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 ପ୍ରୋଜେକ୍ଟରେ ମୁଁ ପାର୍ଟିସିପେଟ କରୁଥିଲି।
ଆପଣ ମାନେ ଦେଖୁଥିଲେ ବି, ଆଉ ଯେତେବେଳେ ନିଜେ ପାଠ ପଢିଲେ ସେତେବେଳେ ସବୁ ବିଜ୍ଞାନ ମେଳାରେ ଆପଣ ଭାଗ ବି ନଉଥିଲେ। ସେଥିପାଇଁ ଆପଣଙ୍କ ମା ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ।
ହଁ, ମୋର ବାବା ବୋଉଙ୍କର ବହୁତ
ସହଯୋଗ, ଆଶୀର୍ବାଦ ଯୋଗୁ ଆପଣ ଆଜି ଏତେ ବାଟକୁ ଆସିପାରିଛନ୍ତି।
ଆଶୀର୍ବାଦ,
ତ ଆପଣ ଖଲିକୋଟ କଲେଜରେ +2 ପଢିଲେ, ତାପରେ କଣ କଲେ ଆପଣ?
ତାପରେ ମୋର ଇଞ୍ଜିନିୟରିଂ ମୁଁ ଜଗନ୍ନାଥ Institute for Technology and Management, ପାରଳାଖେମୁଣ୍ଡିରେ ମୁଁ ପଢିଲି। ମୋର ବ୍ରାଞ୍ଚ ଥିଲା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ।
ହୁଁ ହୁଁ ହୁଁ
ସେଇଠି ବି ଆକ୍ଚୁଆଲି ମୋର ଯୋଉ ଫାଇନାଲ ଇୟର ପ୍ରୋଜେକ୍ଟ ଥିଲା, ସେଇଟା ବି ଆକ୍ଚୁଆଲି କିଛି ନୂଆ ଜିନିଷ ଉପରେ ଥିଲା, ଯୋଉଟା କି ଆମେ କହୁଛୁ ପେଡାଲ ପାୱାର ଜେନେରେଟର।
ହୁଁ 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 ହୁଁ
ମାନେ ସାଇକେଲ ପେଡାଲିଂ କରିକି ଇଲେକ୍ଟ୍ରିସିଟି ଜେନେରେସନ କରିବା।
ହୁଁ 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 ହୁଁ
ସେଇଟାରୁ ବି ମୋର ମନୋବୃତ୍ତି ଟିକେ ଆହୁରି ଉତ୍ସାହିତ ହେଲା ମୁଁ ଯେ ମତେ ଏଇ ଲାଇନରେ ଟିକେ କାମ କରିବା ଦରକାର।
ହୁଁ ହୁଁ ହୁଁ
ତାପରେ ପାଠ ସରିଲା ପରେ ମୁଁ ଗୋଟେ ଭାବେ ଜଏନ୍ କଲି, ଲେକ୍ଚର ଜଏନ୍ କଲି।
Joining କଲେ।
ତାର କିଛି ଦିନ ପରେ ମୁଁ ଆଉ ଥରେ ପଢିବା ପାଇଁ ଆକ୍ଚୁଆଲି ଗୋଟେ ନ୍ୟାସନାଲ ପାୱାର ଟ୍ରେନିଂ ଇନଷ୍ଟିଚ୍ୟୁଟ, ସେଇଟା ବି ଶକ୍ତି ଉପରେ ହିଁ ପଢାଯାଏ। actually, ପାଠଟା ଥିଲା।
ପାଠଟା ଥିଲା। ହୁଁ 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 ହୁଁ
ତାପରେ ମୋର ମନ ବଳ ସବୁ ତାପରେ ଚାଲିଗଲା, ନାଇଁ, ମତେ କାମ କରିବାର ଅଛି ଶକ୍ତି ରିଲେଟେଡ।
ହୁଁ ହୁଁ ହୁଁ
ସୋ ଏଇଟା ବି ବହୁତ ଆକ୍ଚୁଆଲି ମୋ ଲାଇନରେ
ଷ୍ଟ୍ରଗଲ କରିକି ଆପଣ ସେତିକି ବାଟକୁ ଆସି ପହଞ୍ଚି ପାରିଛନ୍ତି।
ଆସିଲେ।
ଆଚ୍ଛା, ଆପଣ ଯେତେବେଳେ ଲାଇଫରେ ସକ୍ସେସ ହେଲେ, ତ ନିଶ୍ଚିତ ଭାବରେ ଆପଣଙ୍କର ମା ବାପା ବହୁତ ଖୁସି ହେଇଥିବେ। ଆଉ ଆପଣଙ୍କ ତ ଖୁସିର ଆଉ ଏବେ ବର୍ଣ୍ଣନା ବି ଆମ ଯୋଉ ବୈଜ୍ଞାନିକ ମାନଙ୍କ ନାଁ ଶୁଣୁଛୁ ବା ଦେଖୁଛୁ, ତାଙ୍କ ନାଁ କାନରେ ବାଜିଲେ ଆମକୁ ଅଟୋମେଟିକ ଖୁସି ଲାଗେ। ତ ଆପଣଙ୍କ ଖୁସି ତ ନିଶ୍ଚିତ ଅଧିକା ଥିବ। କିନ୍ତୁ ଯେତେବେଳେ ଆପଣଙ୍କ ଖୁସି ଖବରଟା ଆପଣ ବାପା ମାଙ୍କୁ ଜଣେଇଲେ, ତ ସେମାନଙ୍କର କଣ ଅନୁଭୂତି ଥିଲା ସେତେବେଳେ?
ଆମେ ଆମ ଘର ସମସ୍ତେ ଆକ୍ଚୁଆଲି ସବୁବେଳେ ଆମେ ଭଗବାନ ବିଶ୍ୱାସୀ।
ହୁଁ ହୁଁ ହୁଁ
ଭଗବାନଙ୍କର ଆଶୀର୍ବାଦରେ ମତେ କିଛି କାମ ମିଳିଛି।
ହୁଁ ହୁଁ ହୁଁ
ବାପା ମାଙ୍କର ସବୁବେଳେ ଉତ୍ସାହ ଏବେ ବି ଅଛି, କିଛି ଭଲ କାମ କରେ, ଯୋଉଟା କି ସାମାଜିକ ଲୋକମାନଙ୍କର
ଆଶୀର୍ବାଦ। ହୁଁ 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 କିଛି କାମରେ ଆସୁଥିବ।
କାମରେ ଆସୁଥିବ। ଆହୁରି କାମ କର, ଆହୁରି କଷ୍ଟ ପଡ, ଆହୁରି ଖୁସି ତ ରହେ, କିନ୍ତୁ ଆହୁରି ଆମେ କେମିତି ଭଲ କାମ କରିବୁ, ଆହୁରି ଲୋକ ମାନେ ଯୋଗଦାନ ଅଧିକ ଦବୁ। ଆଉ ଆମର କାର୍ଯ୍ୟରେ ମେନ୍ ଡେଡିକେସନ ହଉଛି କେମିତି ଇମ୍ପ୍ରୁଭମେଣ୍ଟ ସବୁବେଳେ ଚାଲୁଥିବ। ସବୁବେଳେ ଆମର ଥିଙ୍କିଂ ପ୍ରୋସେସ ହଉଛି ସେ ଟାଇପର ହିଁ ଏହି କାର୍ଯ୍ୟରେ।
ଆପଣ ତ ଆପଣଙ୍କ ପରିବାର କଥା କହିଲେ, ବାପା ମା ରହିଛନ୍ତି, ଆଉ କିଏ ଅଛନ୍ତି ପରିବାରରେ?
ମୋର ଦି ଭଉଣୀ। ମୋ ସହିତ ମୋର ଦି ଭଉଣୀ ବି ଇଞ୍ଜିନିୟରିଂ ସରେଇଛନ୍ତି।
ବହୁତ ବଢିଆ କଥା। ଦୁଇ ଭଉଣୀ ଏବେ ବ୍ରହ୍ମପୁରରେ ଅଛନ୍ତି?
ନା, ଦି ଜଣ ଯାକ ଆକ୍ଚୁଆଲି ବାହାରେ ଅଛନ୍ତି। ଜଣେ ୟୁକେ ରେ ରହୁଛନ୍ତି, ଆଉ ଜଣେ କାନାଡାରେ ରହୁଛନ୍ତି।
ସେ ଦୁଇ ଜଣ ବି ଇଞ୍ଜିନିୟରିଂ ସର୍ଭିସ କରୁଛନ୍ତି?
ନାଇଁ, ଇଞ୍ଜିନିୟରିଂ କରିଛନ୍ତି।
ହାଉସ ୱାଇଫ।
ହାଉସ ୱାଇଫ ଅଛନ୍ତି।
ଆଚ୍ଛା, ବହୁତ ବଢିଆ କଥା। ତ ବହୁତ ସୁଖୀ ପରିବାର ଆପଣଙ୍କର।
ଆଉ ମୋର ୱାଇଫ ବି ଜଣେ, ମୋ ୱାଇଫଙ୍କ ନାମ ହଉଛି ବନିତା କୁମାରୀ ପଟ୍ଟନାୟକ।
ହୁଁ ହୁଁ ହୁଁ
ଆଉ ମୋ ଦି ଭଉଣୀ ନାଁ ହଉଛି ବିସ୍ମିତା ଆଉ ସୁସ୍ମିତା।
ହୁଁ ହୁଁ
ଆଉ ମୋର ଗୋଟେ ଝିଅ ଆଉ ଗୋଟେ ପୁଅ।
ବାह, ବହୁତ ବଢିଆ କଥା। ତ ଝିଅ ପୁଅ କଣ ପଢିଲେଣି ଆପଣଙ୍କର?
ମୋର ଝିଅ ଏକ ଫାର୍ଷ୍ଟ ଷ୍ଟାଣ୍ଡାର୍ଡରେ ପଢୁଛି ଆଉ ହଁ, ଚେନ୍ନାଇରେ ପଢନ୍ତି।
ଚେନ୍ନାଇରେ ହିଁ ପଢନ୍ତି? ହୁଁ ହୁଁ ହୁଁ
ଆଉ ପୁଅ ଏବେ 3 ବର୍ଷ ହେଇଛି, ସିଏ ବି ସ୍କୁଲରେ ଏବେ
ପ୍ଲେ ସ୍କୁଲରେ ଜଏନିଂ ହେବେ। ବା, ବହୁତ ବଢିଆ କଥା। ତ ଆପଣଙ୍କର ସ୍ୱପ୍ନ ତ ଆପଣ ଜଣେ ବୈଜ୍ଞାନିକ ଅଲରେଡି ହେଇସାରିଲେଣି, ଆହୁରି ଆପଣଙ୍କ ମାନେ ଏବେ ପ୍ରଥମ ପାହାଚରେ ଅଛନ୍ତି, ଜୀବନ ବହୁତ ବାକି ଅଛି, ଦେଶ ପାଇଁ ବହୁତ କିଛି କରିବେ। କିନ୍ତୁ ଆପଣଙ୍କ ପୁଅ ଝିଅକୁ ନେଇକି ଆପଣ କଣ ସ୍ୱପ୍ନ ଦେଖିଛନ୍ତି?
ସତ କହିବି, ମୁଁ ପୁଅ ଝିଅକୁ ନେଇକି ମୁଁ ଗୋଟେ, ସେମାନେ ବି ସବୁବେଳେ ଭଲ କାମ କରନ୍ତୁ କି ମାନେ ସମାଜ ପାଇଁ କାମ କରନ୍ତୁ,
ହୁଁ ହୁଁ ସମାଜ ପାଇଁ କିଛି କରନ୍ତୁ। ହୁଁ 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 ହୁଁ
ସେମାନେ ସତ୍ୟ କୁହନ୍ତୁ, ଏସବୁ ବହୁତ ଆଉ ଲାଇଫକୁ ଏନ୍ଜୟ କରନ୍ତୁ।
ହୁଁ ହୁଁ ହୁଁ
ସେ ବହୁତ ଇମ୍ପୋର୍ଟାଣ୍ଟ ହଉଛି ସେମାନେ ଆମେ ଯେତେ ଚାହିଁବା ସେମାନଙ୍କୁ ଧ୍ୟାନ ଦେଇ ସେମାନେ କେମିତି ନୂଆ ନୂଆ ଜିନିଷ ଶିଖନ୍ତୁ, ଯୋଉଟା ବି କରନ୍ତୁ, ନିଜ ହୃଦୟର ସହିତ କାମ କରନ୍ତୁ, ସେଇଟା ହିଁ ଦରକାର।
ହୁଁ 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 ହୁଁ
ନିଜେ ଖୁସି ରୁହନ୍ତୁ ସେଇ କାମରେ। ଯୋଉ ଲାଇନରେ ହିଁ ଯାଆନ୍ତୁ, କିନ୍ତୁ ଖୁସିରେ କାମ କରନ୍ତୁ। ତାଙ୍କୁ ଯୋଉଟା ଇଚ୍ଛା ସେଇ କରନ୍ତୁ।
ହଁ, ଏଇଠି ଆପଣ ଗୋଟେ ବଢିଆ କଥା କହିଲେ, ତାଙ୍କ ଇଚ୍ଛାରେ ସିଏ କରନ୍ତୁ। ଆମେ ପ୍ରକୃତରେ ତାଙ୍କୁ ବାଧ୍ୟ କରିଦେବାଟା ଠିକ ନୁହଁ। ଯେହେତୁ ଡାକ୍ତର ହେ କିମ୍ବା ଇଞ୍ଜିନିୟର ହେ କିମ୍ବା ଏୟା ହେ ସେୟା ହେ, ସିଏ ଆମର 10th କି +2 ଯେତିକି ପଢେଇବାର ଅଛି ପଢେଇଦେବା। ତାପରେ ସିଏ ତାଙ୍କ ଇଚ୍ଛାରେ ତାଙ୍କ ଯଦି ବାଛିବେ କର୍ମକ୍ଷେତ୍ରଟାକୁ, ତାହେଲେ ସିଏ ବହୁତ ବେଟର କରିବେ। ଆପଣଙ୍କ କଥାଟା କିମ୍ବା ଆମେ ବହୁତ ବଢିଆରେ ବୁଝିପାରିଲୁ। କିନ୍ତୁ ଆମର ଏବେ ଯୋଉ ଯୁବପିଢି ଅଛନ୍ତି, ଯୋଉମାନେ, ଯେହେତୁ ଆପଣ ଜଣେ ଏତେ ବଡ କାମ ଗୋଟେ କରୁଛନ୍ତି, ବୈଜ୍ଞାନିକ ହେଇଛନ୍ତି, ଆମର ଯୋଉ ଯୁବପିଢି ମାନେ ଚାହିଁବେ ଆପଣଙ୍କ ପଥକୁ ଅନୁସରଣ କରିବା ପାଇଁ, ତ ସେମାନେ କୋଉ ପ୍ରକାର ପରିଶ୍ରମ କରିବା ଦରକାର ବା କୋଉ ରାସ୍ତା ବାଛିଲେ ସିଏ ବି ଆପଣଙ୍କୁ ଅନୁସରଣ କରିପାରିବେ?
ଯୁବପିଢି ମାନଙ୍କ ପାଇଁ ସେମ୍ କଥା ହିଁ, ଆକ୍ଚୁଆଲି ସେମ୍ କଥା। ସେମାନେ ଯୋଉ କାମରେ ଇଣ୍ଟରେଷ୍ଟ ଦଉଛନ୍ତି ଆକ୍ଚୁଆଲି ସେଇ ଲାଇନରେ ଚେଷ୍ଟା କରନ୍ତୁ।
ହୁଁ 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 ଦେଇକି କରନ୍ତୁ।
ପୁରା ମନ ଧ୍ୟାନ ଏକ କରିକି କାମ କରନ୍ତୁ, ନିଶ୍ଚୟ ସଫଳ ହବ।
ହୁଁ ହୁଁ ହୁଁ
ଆଉ ଭଗବାନଙ୍କ ଉପରେ ବି ବିଶ୍ୱାସ ରଖିବ।
ଭରସା ରଖିବା ତ
ଭଗବାନ ସମସ୍ତଙ୍କ ପାଇଁ ଅଛନ୍ତି, ସମସ୍ତଙ୍କୁ ଖୁସି ରଖିବେ।
ହୁଁ ହୁଁ ଆଚ୍ଛା, ଆପଣ ତ ଈଶ୍ୱର ଭକ୍ତ ଜଣା ପଡିଲା, କିନ୍ତୁ କୋଉ ଠାକୁରଙ୍କ ଉପରେ ବେଶୀ ବିଶ୍ୱାସ କରନ୍ତି ଆପଣ?
ଭଗବାନଙ୍କ ଉପରେ ହିଁ ବିଶ୍ୱାସ କରେ।
ହୁଁ ହୁଁ ହୁଁ
ମୁଁ ନାଇଁ, ମୋର ଅଜା, ଆଈ।
ହୁଁ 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 ଅଜା ଘର କୋଉଠି ଆପଣଙ୍କର?
ବାବା, ବୋଉ। ମୋ ଅଜାଙ୍କ ଘର ବି ବ୍ରହ୍ମପୁର କମାପଲ୍ଲୀ।
ଓହୋ ହୋ ହୋ ହୋ, ତ ପୁରା ବ୍ରହ୍ମପୁରରେ ହିଁ ଆପଣଙ୍କ ପରିବେଶ ସୃଷ୍ଟି ହେଇଛି। ଆଚ୍ଛା।
ଅଜା, ମୁଁ ପିଲାବେଳଠୁ ଅଜାଙ୍କ ପାଖରେ ପ୍ରାୟ ବଢିଛି।
ହୁଁ ହୁଁ
ଆଉ ସେ ଟ୍ୟୁସନ, ମୁଁ ମାନେ ଟ୍ୟୁସନ ଯାଏ, ଟ୍ୟୁସନ ଆସିଲେ ଆଈଙ୍କ ଘରକୁ ଯାଇ ଆସେ।
ଆଈଙ୍କ ପାଖକୁ ପଳାନ୍ତି। ହୁଁ ହୁଁ
ମୋର ଚାରି ମାମୁଁ ଅଛନ୍ତି, ଚାରି ମାମୁଁ।
ହୁଁ ହୁଁ
ସେମାନେ ବି ସବୁବେଳେ ମତେ ପିଲାବେଳଠୁ ଉତ୍ସାହ କରିବେ, ଏମିତି ପାଠ ପଢିବା।
ହୁଁ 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 ହୁଁ
ସେମାନେ ବି ମାନେ ଇଞ୍ଜିନିୟରିଂ।
ମାମୁଁ ମାନେ ବି ଏବେ ଗର୍ବ କରୁଥିବେ ଯେ ଯାହା ହଉ, ଆମ ଭଣଜା ଗୋଟେ ବୈଜ୍ଞାନିକ ହେଇଛି ବୋଲିକି।
ହଁ ଆଜ୍ଞା।
ନିଶ୍ଚିତ ରୂପେ କରୁଥିବେ।
ନିଶ୍ଚିତ। ନିଶ୍ଚିତ, ସେମାନେ ବି ବହୁତ ଖୁସି ଆଉ ସବୁବେଳେ ଉତ୍ସାହ କରନ୍ତି, ନାଇଁ, ଭଲ କାମ କରେ, ଆହୁରି କାମ କର, ଆହୁରି କଷ୍ଟ ପଡ, କିଛି ସମାଜକୁ ଦିଅ ଆସିଛ ମାନେ।
ହୁଁ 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 ତ ଏଇ ବାତାବରଣରୁ ଆପଣଙ୍କର ଜୀବନର ଯେହେତୁ ସୃଷ୍ଟି ହେଇଥିଲା, ଆପଣ ସମାଜ ପାଇଁ କରିବା ପାଇଁ ଆଗ୍ରହ ଥିଲେ ଆଉ ଆଜି ଏତେ ବାଟ ଆସିଛନ୍ତି। ଆଉ ଆମର ଏଇ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଶ୍ରୋତା ମାନଙ୍କୁ ମଧ୍ୟ ଆପଣ କିଛି ପ୍ରେରଣାଦାୟୀ କଥା କହିଛନ୍ତି, ଯୁବପିଢିଙ୍କ ପାଇଁ ଆଗ୍ରହ ଉତ୍ସାହ ଦେଇଛନ୍ତି, ସେଥିପାଇଁ ମୁଁ ଆକାଶବାଣୀ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ନମସ୍କାର ସାର୍।
ନମସ୍କାର। ଆକାଶବାଣୀର ସମସ୍ତ ସଦସ୍ୟକୁ ଅଲସୋ ମୋର ଚିର ଉପକୃତ ରହୁଛି ମୁଁ। ସମସ୍ତଙ୍କୁ ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଆପଣ ଯଦି ବାଟେଘାଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଆପଣଙ୍କ ଅନୁଭୂତି ବାଣ୍ଟିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି କେହି କଳାକାର, ଶିଳ୍ପୀ, ସମାଜସେବୀ, ସାହିତ୍ୟିକ, କବି, ଲେଖକ, ଲୋକକଳା ଯେକୌଣସି କ୍ଷେତ୍ରରେ ସଫଳ ଅର୍ଜନ କରିଥିବା ବ୍ୟକ୍ତି ବା ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥାଆନ୍ତି, ତେବେ ଆମ ସହ ଯୋଗାଯୋଗ କରିପାରିବେ। ଏଥିପାଇଁ ଆପଣ ବାଟେଘାଟେ1980@gmail.com ମାଧ୍ୟମରେ କିମ୍ବା ଆପଣ ଆମକୁ ଚିଠି ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ସହ ଫୋନ ନମ୍ବର ଲେଖି ଆମ ପାଖକୁ ପଠାନ୍ତୁ। ଆମ ପାଖକୁ ଚିଠି ପଠାଇବାର ଠିକଣା ହେଲା ବାଟେଘାଟେ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ବ୍ରହ୍ମପୁର, ଆଉ ପିନକୋଡ ନମ୍ବର ହେଲା 760001।